ଦର୍ଶକ ବନ୍ଧୁ, ଆମେ ଅଛୁ ସେଇ ଗାଁରେ, ବର୍ତ୍ତମାନ ଅଣ୍ଡିଆ ଗାଁରେ ଅଛି, ଯିଏକି ମା ତାରିଣୀଙ୍କର ଆଜି ଚାଲିଛି ବର୍ତ୍ତମାନ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ସାଙ୍ଗେ ସେ ରହିଛି ବର୍ତ୍ତମାନ କିଛି ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି, ଯିଏକି 7000ରୁ 10,000 ଲୋକଙ୍କର ପ୍ରସାଦ ସେବନ ଖାଇଲା ଭଳିଆ ଭକ୍ତମାନଙ୍କର ଯୋଜନା କରାଯାଇଛି। ତ ଭକ୍ତମାନେ କିପରି ପ୍ରସାଦ ସେବନ କରୁଛନ୍ତି, ମାଆଙ୍କର କିପରି ପୂର୍ଣ୍ଣାହୁତି ଅଛି, ପୂର୍ଣ୍ଣାହୁତି ହେଉଛି, ଆସନ୍ତୁ ସିଧାସଳଖ ଆପଣ ଭିଜୁଆଲ ଦେଖୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ଗାଁରେ ମୁଁ ଅଛି, ଯିଏ ମା ଯାଜପୁର ଜିଲ୍ଲା ଅନ୍ତର୍ଗତ ବର୍ତ୍ତମାନ ଅଣ୍ଟିଆ ଗାଁ ଭିତରେ, ଯିଏକି ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଚାଲିଛି। ଦୀର୍ଘ 6 ବର୍ଷ ହେଲାଣି ବାର୍ଷିକ ଉତ୍ସବ। ଆଜି ହେଉଛି ମା ତାରିଣୀଙ୍କର ପୂର୍ଣ୍ଣାହୁତିର ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ଭକ୍ତମାନଙ୍କର ଗମନାଗମନ କିପରି ଅଛି, ଆନନ୍ଦ ବଜାର ଖୋଲାଯାଇଛି ଭକ୍ତମାନଙ୍କର ପ୍ରସାଦ ସେବନ ନିମନ୍ତେ, ଯିଏକି 8000ରୁ 10,000 ଭକ୍ତ ପ୍ରସାଦ ସେବନ କରିବେ। କିପରି ପ୍ରସାଦ ସେବନ କରୁଛନ୍ତି, ମାଆଙ୍କର କିପରି ପୂର୍ଣ୍ଣାହୁତି ହେଉଛି, ଆସନ୍ତୁ ଆମେ ସିଧାସଳଖ ଦେଖାଉଛି। ଦେଖନ୍ତୁ, ଗାଁରେ ବର୍ତ୍ତମାନ ମା ତାରିଣୀଙ୍କର ବାର୍ଷିକ ଉତ୍ସବ କିଛି ଯାହା କହିବେ କ୍ୟାମେରା ମ୍ୟାନ୍ କହିବେ, ମତେ ଅନେଇବେନି। ଆଜି ଆଜ୍ଞା ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଦୀର୍ଘ 6 ବର୍ଷ ହେଲାଣି। ଆଜି ହେଉଛି ମାଆଙ୍କର ଯିଏକି ପୂର୍ଣ୍ଣାହୁତି ଦିବସ। ଆଉ କେତେ ସମୟ ଲାଗିବ ପୂର୍ଣ୍ଣାହୁତି ହେବାକୁ?
ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ 8ଟା ସୁଦ୍ଧା ଆରମ୍ଭ ହେବ। ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁ ଏବଂ ଏ ଗ୍ରାମବାସୀମାନଙ୍କୁ ସମସ୍ତ ଅନୁରୋଧ, ସମସ୍ତେ ଆସି ପହଞ୍ଚିବେ ଏବଂ ସମସ୍ତଙ୍କର ଏତେ ଶ୍ରଦ୍ଧା ଏ ଅନୁଷ୍ଠାନ ପ୍ରତି ଯେ ନାହିଁ ନଥିବା ଏବଂ ମାଙ୍କର କରୁଣାରୁ ସମସ୍ତଙ୍କୁ ଉପକୃତ ହେଇଛନ୍ତି। ସମସ୍ତେ ଯିଏ ଯିଏ ମାନସିକ କରୁଛନ୍ତି, ଏଠି ପୂର୍ଣ୍ଣ ହେଉଛି।
ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ତାରିଣୀଙ୍କର ଚାଲିଥିଲା ବାର୍ଷିକ ଉତ୍ସବ। ବାର୍ଷିକ ଅବସରରେ ବର୍ତ୍ତମାନ ମୁଁ ଯାଉଛି ସିଧାସଳଖ ଆପଣମାନଙ୍କ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି, ଯିଏକି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପୂଜା କମିଟିର ମେମ୍ବରମାନେ ଯିଏକି 5000ରୁ 7000 ବର୍ତ୍ତମାନ ଭକ୍ତ ଖାଇଲା ଭଳିଆ ପ୍ରସାଦ ସେବନ କରୁଛନ୍ତି। କିଛି ଭକ୍ତ ମୋ ସାଙ୍ଗରେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆପଣମାନେ ଆନନ୍ଦ ବଜାରରେ ଫେରୁଛନ୍ତି। ଆନନ୍ଦ ବଜାରର କେମିତି ଲାଭ, କ'ଣ ଖୁସି କ'ଣ ଅନୁଭବ କଲେ?
ଏହା ଖୁସି କ'ଣ, ଏଟା ଠାକୁରଙ୍କ ପାଇଁ ହେଉଛି। ଯିଏ ଯେକୌଣସି ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରରୁ, ଏଠି ଠାକୁରଙ୍କର କାହାକୁ ମନା ନାହିଁ, ଯିଏ ଆସିବ ସିଏ ଖାଇପାରିବ। ଆନନ୍ଦ ବଜାର ଖାଇକି ମନ ଶାନ୍ତି ଠାକୁର ଦେଖିକିରି ଯାତ୍ରା ପଡ଼ିଛି ଆମର କଳିଙ୍ଗ କନ୍ୟା ଯାତ୍ରା ଦେଖିବେ, ତାପରେ ଘରକୁ ଯାଆନ୍ତି ସବୁ ଦର୍ଶକ ଶ୍ରଦ୍ଧାଳୁମାନେ। ଆଉ
କେତେ ବର୍ଷ ହେଲା ଯାତ୍ରା ହେଲାଣି?
ଯାତ୍ରା ହେଇଗଲାଣି ତଥାପି 4-5 ବର୍ଷ ହେଇଯିବ।
ଆପଣ ଯାତ୍ରା ଦେଖି ଆସିଛନ୍ତି?
ଆଉ ଯାତ୍ରାରେ ମୋ ଫ୍ୟାମିଲି ଆସୁଛନ୍ତି।
ଯାତ୍ରା କେମିତି କ'ଣ ହେଉଛି?
ଯାତ୍ରା ବହୁତ ବଢ଼ିଆ ହେଉଛି।
ଆଜି ହେଉଛି ମାଆଙ୍କର ଥିଲା ବର୍ତ୍ତମାନ ଯଜ୍ଞ, ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ତମେ ଆସିଥିଲ ଆନନ୍ଦ ବଜାରକୁ। ଆନନ୍ଦ ବଜାରର ମାହୋଲ କେମିତି ଅଛି?
ଭଲ ଅଛି।
ଆପଣ ପ୍ରସାଦ ସେବନ କରିକି ଆସିଲେ?
ହଁ।
ଆପଣଙ୍କ ସାଙ୍ଗରେ ଆଉ କିଏ ସବୁ ଆସିଛନ୍ତି?
ଆମ ପରିବାର ସମସ୍ତେ ଆସିଥିଲୁ।
ସମସ୍ତେ ଆସିଛନ୍ତି, ଧନ୍ୟବାଦ। ଏଇ ଯେଉଁ ଦେଖୁଥିଲେ ମା ତାରିଣୀଙ୍କର ବର୍ତ୍ତମାନ ଚାଲିଥିଲା ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ, ଯିଏକି ଆଜି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ମୁଁ ଆସିକି ପହଞ୍ଚିଛି ବର୍ତ୍ତମାନ ଆନନ୍ଦ ବଜାର, ଯେଉଁଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି କିପରି ହେଉଛି ଆନନ୍ଦ ବଜାରର ପରିବେଷଣ କେମିତି ଅଛି। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ମା ତାରିଣୀଙ୍କର ବର୍ତ୍ତମାନ ଆନନ୍ଦ ବଜାର, ଯିଏକି ପ୍ରସାଦ ସେବନ ଭକ୍ତମାନେ କରୁଛନ୍ତି, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଠି ଭକ୍ତମାନେ କିପରି ଆନନ୍ଦରେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି, ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ହେଉଛି ଆନନ୍ଦ ବଜାର, ଯିଏ ମା ତାରିଣୀଙ୍କର ଚାଲିଥିଲା ବାର୍ଷିକ ଉତ୍ସବ ଉପରେ ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଦେଖନ୍ତୁ କିପରି ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଅଛି ଆଜି ଅଣ୍ଟିଆ ଗାଁରେ। ଅଣ୍ଟିଆ ଗାଁରେ ଯେଉଁ ମା ତାରିଣୀଙ୍କର ଚାଲିଥିଲା ବିଶ୍ୱଶାନ୍ତି ମହାଯଜ୍ଞ, ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ମୋ ସାଙ୍ଗରେ ଅଛନ୍ତି ପୂଜା କମିଟିର ସଭାପତି, ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା।
ଆଜ୍ଞା।
ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର। ଅନନ୍ତ କୁମାର ସାହୁ।
ଇଏ ପୂଜା ଆଜ୍ଞା କେତେ ବର୍ଷ ହେଲା ହେଲାଣି?
ବର୍ଷ ବାର୍ଷିକ ଉତ୍ସବ ହେଇଥିଲା ବର୍ଷେ, ଆଉ ଷଷ୍ଠ ବର୍ଷର ଅନୁଷ୍ଠାନ। ଷଷ୍ଠ ବର୍ଷର ଅନୁଷ୍ଠାନ ଆମର ଯୋଗାଯୋଗ ବହୁତ, ସର୍ବନିମ୍ନ 10,000ରୁ 15,000 ଲୋକ ଖାଦ୍ୟପେୟ ଆରମ୍ଭ ହେଉଛି ଆଉ ଲୋକ ସମାବେଶ।
କୁହନ୍ତୁ।
ଆଜ୍ଞା, ଆମର ଦୀର୍ଘ ବାର୍ଷିକ ଉତ୍ସବ ହେଲା ଗୋଟିଏ ବର୍ଷ, ଏବେ ଷଷ୍ଠ ବର୍ଷର ଆମର ସମାବେଶ ଚାଲିଛି। ଆଜି ହେଉଛି ପୂର୍ଣ୍ଣାହୁତି ସମୟ, ଲୋକ ସମାବେଶ ପ୍ରବଳ ହାରରେ ହେଇଯାଉଛି।
ଆଜି ଭକ୍ତମାନଙ୍କ ପାଇଁ ଯେଉଁ ମୁଁ ଦେଖୁଥିଲି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, କେତେ ଭକ୍ତ ତଥାପି ଆଜି ପ୍ରସାଦ ସେବନ କରିବେ?
ଖାଦ୍ୟ ମିନିମମ୍ 10,000ରୁ 15,000 ଲୋକ ଏବଭ।
10,000ରୁ 15,000 ଭକ୍ତ ଆଜି ପ୍ରସାଦ ସେବନ କରିବେ।
ଆଜ୍ଞା।
ମାଙ୍କର ଶେଷ ଦିନ ବା ପୂର୍ଣ୍ଣାହୁତି ଦିବସ, ପୂର୍ଣ୍ଣାହୁତି ଦିବସରେ 10,000ରୁ 15,000 ଲୋକ ଭକ୍ତ ବର୍ତ୍ତମାନ ଏଠି ପ୍ରସାଦ ସେବନ କରିବା ବ୍ୟବସ୍ଥା କରାଯାଇଛି, ଯାହାକୁ ରୋଷେଇ ସ୍ଥଳ ବୋଲି କୁହାଯାଏ। ମାଙ୍କର ଏଇଟା ହେଉଛି ପ୍ରସାଦ ତିଆରି କରାଯାଇଥିଲା ଭକ୍ତମାନଙ୍କ ପାଇଁ। ଦେଖନ୍ତୁ ପାକଶାଳାର କିପରି ବର୍ତ୍ତମାନ ଅଛି ପରିବେଶ, ମୁଁ ସିଧାସଳଖ ଦେଖାଉଛି। ଦୀର୍ଘ 6 ଦିନ ହେଲାଣି ମାଙ୍କର ଚାଲିଥିଲା ବର୍ତ୍ତମାନ ଯଜ୍ଞ। ବର୍ତ୍ତମାନ 6 ଦିନର କାର୍ଯ୍ୟକ୍ରମ କ'ଣ ଥିଲା? ମୋ ସାଙ୍ଗରେ ଅଛନ୍ତି ମା ତାରିଣୀଙ୍କର ଯୋଉ ପୂର୍ଣ୍ଣାହୁତି ହେଉଛି ଅଣ୍ଟିଆ ଗାଁରେ ବର୍ତ୍ତମାନ ରାଜ୍ୟ ବିଭାଗର ରାଜସ୍ୱ ଅଧିକାରୀ ବିଜେପିର ଜଣେ ସଦସ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର। ଆଜି ମା ତାରିଣୀଙ୍କର ବାର୍ଷିକ ଉତ୍ସବକୁ ପାଳନ କରାଯାଉଛି, ଆପଣ ଭକ୍ତମାନଙ୍କୁ କ'ଣ କହିବେ?
ତାରିଣୀ ହେଉଛନ୍ତି ମହାଦେବୀ। ଭକ୍ତମାନେ ଆବେଗର ସହିତ ଆସନ୍ତି ମାଙ୍କର ଆଶିଷ ପାଇବା ପାଇଁ। ତେଣୁକରି ମା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ପ୍ରତିବର୍ଷ ଏଇଭଳି ଭାବରେ ମାଙ୍କ ପାଖରେ କାର୍ଯ୍ୟକ୍ରମ ଚାଲିଥାଉ, ମୁଁ ଏତିକି କହିବି।
ଧନ୍ୟବାଦ। ଇଏ ଥିଲେ ଆପଣମାନଙ୍କ ରାଜସ୍ୱ ବିଭାଗର ବର୍ତ୍ତମାନ ଅଧିକାରୀ, ଆପଣମାନେ କଥା ହେଉଥିଲେ। ମୁଁ ଆସନ୍ତୁ ସିଧାସଳଖ ଯାଉଛି ଆଉ ଜଣେ ଭକ୍ତଙ୍କ ପାଖକୁ, ସିଏ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା। ଆଜ୍ଞା, ଆପଣଙ୍କ ଗ୍ରାମରେ ବର୍ତ୍ତମାନ ଆଜି ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଦୀର୍ଘ 6 ବର୍ଷ ହେଲାଣି। 6 ବର୍ଷରେ ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଭକ୍ତମାନଙ୍କୁ ଆପଣ କ'ଣ କହିବେ?
ଆଜି ମାଙ୍କର ଆଜି ଯେଉଁ ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି ଅବସରରେ ଆମେ ଆସିକିରି ମାଙ୍କର ଆଶୀର୍ବାଦ ଲାଭ କଲୁ ଏବଂ ଆମେ ମାଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ମା ନିରାମୟ ଏବଂ ସୁଖ ସମୃଦ୍ଧି ଭରି ଦିଅନ୍ତୁ ଏବଂ ସେ ଯେମିତି ସମସ୍ତେ ସୁଖ ଶାନ୍ତିରେ ବାସ କରନ୍ତୁ ଏବଂ ସେ ଯେମିତି ଏ ଅଞ୍ଚଳରେ ନିରାମୟ ଜୀବନଯାପନ କରିବା ପାଇଁ ମାଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା।